କଳାପଟା ବଦଳରେ ସ୍କୁଲରେ ଥିବା କବାଟରେ ଲେଖାଯାଉଛି ପ୍ରଶ୍ନପତ୍ର। 5T ଅଧୀନରେ ରୂପାନ୍ତରିତ ହୋଇଥିବା ଯାଜପୁର ଧର୍ମଶାଳା ବ୍ଲକ ପଞ୍ଚାୟତ ହିଙ୍ଗୁଳା ଉଚ୍ଚ ବିଦ୍ୟାପୀଠରେ ଦେଖିବାକୁ ମିଳିଛି କିଛି ଏଭଳି ଦୃଶ୍ୟ। ସ୍କୁଲରେ କଳାପଟା ନଥିବାରୁ ଶିକ୍ଷକ ଜଣକ ପ୍ରଶ୍ନପତ୍ର କବାଟରେ ଲେଖିଥିଲେ। ଗତକାଲି ପରି ଆଜି ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ପରୀକ୍ଷା ଥିଲା, କିନ୍ତୁ ପ୍ରଶ୍ନପତ୍ର ଯୋଗାଡ଼ ହୋଇପାରି ନ ପାରିବାରୁ ପିଲାମାନଙ୍କୁ କେବଳ ଉତ୍ତର ଖାତା ଦିଆଯାଇଥିଲା, ଆଉ ପ୍ରଶ୍ନଗୁଡ଼ିକୁ ସ୍କୁଲର କବାଟରେ ଲେଖାଯାଉଥିଲା। ଏହାକୁ ଦେଖି ପିଲାମାନେ ଉତ୍ତର ଲେଖିଥିଲେ। ପ୍ରଧାନ ଶିକ୍ଷୟିତ୍ରୀଙ୍କର ଭୁଲ ନିଷ୍ପତ୍ତି ଯୋଗୁଁ ଏଭଳି ବିଶୃଙ୍ଖଳା ହେଉଛି ବୋଲି ସ୍କୁଲ ପରିଚାଳନା କମିଟି ଅଧ୍ୟକ୍ଷ କହିଛନ୍ତି। ସେପଟେ ଅସୁବିଧା କାରଣରୁ ପ୍ରଶ୍ନପତ୍ର ଆସିପାରି ନାହିଁ ବୋଲି ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି।
ଚତୁର୍ଥ।
ଆଜି ପରୀକ୍ଷା କଣ ହେଉଛି ଆଜି ସବଜେକ୍ଟ?
ଗଣିତ।
ଆଚ୍ଛା, ଗଣିତ। କଣ କୋଶ୍ଚିନ୍ ପାଇଛ? କାହିଁକି?
କୋଶ୍ଚିନ୍ ମିଳିନି।
ଆଉ ତମେ କଣ କେମିତି ଆଉ ଉତ୍ତର ଦଉଛ?
ସାର୍ ଲେଖୁଛନ୍ତି କବାଟରେ, ଆମେ ପେପରରେ ଲେଖୁଛୁ।
କାଲି ପିଲାଙ୍କର ପରୀକ୍ଷା ଥିଲା ତ ଆମେ ଖବର ପାଇକି ଆସିଲୁ ଯେ ଏଠି ପିଲାଙ୍କର କୋଶ୍ଚିନ୍ ନାହିଁ, ବସନ୍ତି ହାତ ଯୋଡ଼ିକିରି ଆଉ କଣ। ତାପରେ ଆମେ ପ୍ରଶ୍ନ କଲାରୁ କହିଲେ ସରକାର ପଇସା ଦେଇନି କୋଶ୍ଚିନ୍ ଆସିବା ପାଇଁ। ଆଉ ସାର୍ ମାନେ ବି କୋଶ୍ଚିନ୍ ମାଗିଲା ବେଳକୁ କହିଲେ ବ୍ଲାକ୍ ବୋର୍ଡରେ ଲେଖିଦିଅ କୋଶ୍ଚିନ୍, ଛୁଆ କରିବେ।
କିଏ କହିଲା?
ହେଡମାଷ୍ଟର କହିଲେ। 20ଟା କୋଶ୍ଚିନ୍ ମନ ମାନେ କୋଶ୍ଚିନ୍ ମନରୁ ସାର୍ ମାନେ ଭାବିକିରି କୋଶ୍ଚିନ୍ 20ଟା ଲେଖିଛନ୍ତି, ଛୁଆମାନେ ଯାହା କରିକି ଯାଇଛନ୍ତି। ଆଉ କବାଟରେ ବି ଯୋଉଠି ବୋର୍ଡ ଅଛି ଲେଖା ହେଇଛି, କବାଟରେ ଲେଖା ହଉଛି, ଏଇଭଳି ଚାଲିଛି।
ଆଜି
ଆଉ
ପିଲା ଯେହେତୁ ଆମର ଅଧିକ ଅଛନ୍ତି, 400ରୁ ଅଧିକ ପିଲା, ତେଣୁ ଆମେ ତାଙ୍କୁ ଆଡ଼ଜଷ୍ଟ କରିକି ପରୀକ୍ଷା କରାଉଛୁ। ଆଉ
କୋଉ କ୍ଲାସ ପର୍ଯ୍ୟନ୍ତ ପରୀକ୍ଷା ଥିଲା ଏଥର?
1ରୁ 8 ଯାକେ ପରୀକ୍ଷା ସର୍ବଶିକ୍ଷା ଅଭିଯାନର।
କୋଶ୍ଚିନ୍ କଣ ପାଇଁ ଆସିଲା?
କୋଶ୍ଚିନ୍ ତ ଦିଆ ହେଇନି ଆମର ସର୍ବଶିକ୍ଷା ଅଭିଯାନରେ ଏଥରକ। ଆଉ ଆମେ ନିଜେ ନିଜ ଇଏରେ ପରୀକ୍ଷା କରାଉଛୁ। ଆଉ
ପିଲାମାନେ ତଳେ ବସିଛନ୍ତି 5Tରେ ତ?
ନାଇଁ, 1ରୁ 8 ଯାକେ 5T ତ ସେମିତି ନାହିଁ, ଏତେ ପିଲାଙ୍କ ଲାଗି ସେତେ ଆରେଞ୍ଜମେଣ୍ଟ ସେମିତି ନାହିଁ। ତେଣୁ ପିଲା ତଳେ ବି ବସିଛନ୍ତି, ଗୋଟେ ଗୋଟେ ଦୁଇ ଦୁଇଟା କ୍ଲାସ୍ ପିଲା ବି ଗୋଟେ କ୍ଲାସ୍ରେ ଆମେ ବି ବସେଇଛୁ, ସେମିତି ଭାଗ ଭାଗ କରିକି ବି ବସେଇଛୁ, ସେମିତି ଆଡ଼ଜଷ୍ଟ କରିକି କରାହେଇଛି। ଯେହେତୁ ଏଠି ପିଲା 700 ପାଖାପାଖି ଅଛନ୍ତି। ନାଇଁ, କବାଟରେ ଲେଖଉନୁ ଆମେ।
କବାଟରେ ଶିକ୍ଷକମାନେ
ନାଇଁ, ଶୁଣନ୍ତୁ, କେତେବେଳେ କ'ଣ କିଏ କରୁଥିବେ, ନହେଲେ ଯଦି ନ ହେଇଛି ପିଲାମାନେ ଜାଣି ନ ପାରୁଛନ୍ତି ସେଥିପାଇଁ ଲେଖିଦେଇଥିବେ କରିଥିବେ, ନହେଲେ ବ୍ଲାକବୋର୍ଡ଼ରେ ଆମର ସେମିତି କିଛି ନାହିଁ ନା, କବାଟରେ ସେମିତି କିଛି ନାହିଁ।
ଯୋଉଟା ଆମର ସମେଟିଭ ଆସେସମେଣ୍ଟ ପରୀକ୍ଷା ତାଙ୍କୁ କୁହାହେଇଥିଲା 9 ତାରିଖ ଭିତରେ କମ୍ପ୍ଲିଟ ହବ, ତାଙ୍କ ଲେଭେଲରେ କ୍ୱେଶ୍ଚନ କରିକିରି ସେମାନେ ତାକୁ କଣ୍ଡକ୍ଟ କରିବା ପାଇଁ। ଆମ ଦୃଷ୍ଟିକୁ ଆସିଛି ସେ ଗୋଟେ ସ୍କୁଲ ଥିଲା ଧର୍ମଶାଳା ବ୍ଲକରେ, ତାଙ୍କୁ ମଧ୍ୟ ମୁଁ ସକଜ ମାଗିଛି ଯୋଉଟା କି କାହିଁକି କ୍ୱେଶ୍ଚନ ତାଙ୍କ ଲେଭେଲରେ ପ୍ରିଣ୍ଟ ଆଉଟ୍ କଲେ ନାହିଁ ଏବଂ ସେମାନେ କାହିଁକି କଳାପଟାରେ ଲେଖିଲେ। ଆଉ ଯୋଉ ଅଭିଯୋଗ ଆସୁଛି ଗୋଟେ ଦିଟା ସ୍କୁଲରୁ, ସେମାନଙ୍କୁ ମଧ୍ୟ ସକଜ ମଗାଯାଉଛି ଏବଂ ଯଦି ଇଏ ହେଇଥିବ ସେମାନଙ୍କର ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ସିଏ ତାଙ୍କ ସ୍କୁଲର ଯୋଉ ଫଣ୍ଡ ଅଛି ସେଇଥିରେ କରିବେ, ତା ପାଇଁ ତାଙ୍କର ସେମାନେ କରିବେ, ସେମାନେ ତାଙ୍କର ସ୍କୁଲର ଯୋଉ ଫଣ୍ଡିଂ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମର ଯାଜପୁର ପ୍ରତିନିଧି ସଞ୍ଜୀବ ନାୟକ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ସଞ୍ଜୀବ, ସ୍ମାର୍ଟ ସ୍କୁଲ ହେଇଛି କିନ୍ତୁ ପରୀକ୍ଷାରେ ପ୍ରଶ୍ନପତ୍ର କବାଟରେ ଲେଖାଯାଉଛି, ବ୍ଲାକବୋର୍ଡରେ ନାହିଁ, କବାଟରେ ଲେଖାଯାଉଛି ପ୍ରଶ୍ନପତ୍ର। କିନ୍ତୁ ଏଠି ଏ ପ୍ରଶ୍ନ କି ସ୍କୁଲର ତ ରୂପାନ୍ତରଣ ହେଉଛି, ବିଦ୍ୟାଳୟ ତ ରୂପାନ୍ତରିତ ହେଉଛି, କିନ୍ତୁ ଏ ବ୍ୟବସ୍ଥାର କେବେ ରୂପାନ୍ତରିତ ହେବ?
ଦେଖିବେ ଉଦିତ, ଦେଖିବେ ଦୁଇ ଦୁଇଟି ଘଟଣା ସାମ୍ନାକୁ ଆସିଛି। ଗୋଟେ ହଉଛି ଯାଜପୁର ଧର୍ମଶାଳାର ଯୋଉ ରହିଛି 5T school Hingula ଉଚ୍ଚ ବିଦ୍ୟାପୀଠରୁ ଆସିଛି, ଆଉ ଗୋଟେ ବିଞ୍ଝାରପୁରରୁ ଆସିଛି ଅବଦୁଲ ମଜିଦ ଉପଲା ବିଦ୍ୟାଳୟରୁ। ଦେଖିବେ ଦୁଇଟି ସ୍କୁଲରେ ଆଜି ଦେଖିବାକୁ ମିଳୁଛି ଯେ କୋଉଠି କବାଟରେ ପ୍ରଶ୍ନ ଲେଖାଯାଉଛି ତ କୋଉଠି କଳାପଟାରେ ଲେଖାଯାଉଛି। ସିଧାସଳଖ କହିବାକୁ ଗଲେ ଦେଖିବେ ଯୋଉ 5T school କଥା ଆମେ ଧର୍ମଶାଳା ନବା, ସରକାର କହୁଛନ୍ତି ଆମେ ରୂପାନ୍ତରଣ କରିଛୁ, ପିଲା ପ୍ରାଇଭେଟ ସ୍କୁଲ ମଧ୍ୟ ଫିଲ୍ କରିବେ ଗଭର୍ଣ୍ଣମେଣ୍ଟରେ, ପିଲାଙ୍କର ପାଠ ପଢାର ବହୁତ ଉନ୍ନତି ହେବ। ଆପଣ ସ୍ପଷ୍ଟ ଚିତ୍ର ଦେଖୁଥିବେ, ଇଏ ଗତକାଲି ଯେତେବେଳେ ଧର୍ମଶାଳାରେ ଏ ଭିଡିଓ ଭାଇରାଲ ହେଇଥିଲା ତଥାପି ଚେକ୍ ନଥିଲେ ସ୍କୁଲ କର୍ତ୍ତୃପକ୍ଷ। ଆଜି ବି ସମାନ ଭାବରେ କବାଟରେ ଆଉ କଳାପଟାରେ ସେମାନେ ଲେଖିଥିଲେ। କିନ୍ତୁ ବଡ କଥା ହଉଛି ଯେତେବେଳେ ଆମେ ଏଇ ଯୋଉ କାହିଁକି ପିଲାମାନଙ୍କୁ ପ୍ରଶ୍ନପତ୍ର ଦିଆଗଲା ନାହିଁ, କଳାପଟାରେ କବାଟ ଲେଖାଗଲା, ତାର ଉତ୍ତରରେ ଯେତେବେଳେ ଆମେ ଜିଲ୍ଲା ଶିକ୍ଷା ଅଧିକାରୀ ଯୋଗାଯୋଗ କରିଥିଲୁ, ସେ କହିଥିଲେ ସ୍କୁଲକୁ କମ୍ପୋଜିଟ ଗ୍ରାଣ୍ଟ ଦିଆଯାଇଛି, ସେଇ ଗ୍ରାଣ୍ଟରେ ସେମାନେ କୋଶ୍ଚିନ୍ ପ୍ରିଣ୍ଟ କରିବେ, ଆକୁ ମଧ୍ୟ ପିଲାମାନଙ୍କୁ ଦେବେ। କିନ୍ତୁ ଦେଖିବେ ଅନ୍ୟପଟେ ସ୍କୁଲ କର୍ତ୍ତୃପକ୍ଷ ଯୋଉ ରହିଛନ୍ତି ଏଚଏମ୍ କହୁଛନ୍ତି ଯେ ଆମକୁ କୌଣସି ମାନେ ପଇସା ନାହିଁ ଯୋଉଟା ଆମେ କରିପାରିଲୁ ନାହିଁ। ଦେଖିବେ ଗୋଟେ ପଟେ ବ୍ୟବସ୍ଥା କହୁଛି ଯେ କମ୍ପୋଜିଟ ଗ୍ରାଣ୍ଟ ରହିଛି, ଏପଟେ ଶିକ୍ଷକ କହୁଛନ୍ତି ନାହାନ୍ତି, କିନ୍ତୁ ତା ଭିତରେ ବଳି ପଡୁଛନ୍ତି ପିଲା। କହୁଛି 5T school ହେଇଛି, ରୂପାନ୍ତରିତ ହେଇଛି, ପିଲାମାନଙ୍କର ସବୁ ପ୍ରକାର ସ୍କିଲ୍ ଡେଭଲପମେଣ୍ଟ ହବ, ସେମାନେ ଅତ୍ୟାଧୁନିକ ହବ, ସେମାନେ ଆଉ କଳାପଟା ଦେଖିବେନି, ସ୍ମାର୍ଟ ବୋର୍ଡ ଲେଖା ହବ। ଆପଣ ଯୋଉ ସ୍ପଷ୍ଟ ଚିତ୍ର ଦେଖନ୍ତୁ କିଭଳି ଭାବେ ପିଲାମାନେ ହତସତ ହଉଛନ୍ତି କି କବାଟ କଳାପଟାକୁ ଅନେଇକି ପ୍ରଶ୍ନ ଆଣିକି ଉତ୍ତର ଲେଖୁଛନ୍ତି।
ସଞ୍ଜୀବ, ଇଏ ହେଉଛି ବାସ୍ତବ ଚିତ୍ର କି 5T ରୂପାନ୍ତରିତ ସ୍କୁଲ ହେଉଛି, କିନ୍ତୁ ଶିକ୍ଷା ବ୍ୟବସ୍ଥାରେ କିଭଳି ରୂପାନ୍ତରଣ ହେଉଛି ଏଥିରୁ ହିଁ ବାରି ହୋଇପଡୁଛି। ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କର ସୂଚନା ପାଇଁ।